ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜି, ଯେଉଁ ପେପର୍ 2ର ଓଡ଼ିଆ ପେଡ଼ାଗୋଜି ରହୁଛି, ଠିକ୍ ଅଛି। 2012ରେ ଆଉ 13ରେ ଯେଉଁ ଦୁଇଥର ଏକ୍ଜାମ୍ ହେଇଥିଲା ଓଟିଇଟି, ସେଥିରେ ଯେଉଁ ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚନ୍ ଆସିଥିଲା, ଏଥିରେ 10ଟି ଲେଖାଏଁ କ୍ୱେଶ୍ଚନ୍ ଆସିଥାଏ ଓଡ଼ିଆ ପେଡ଼ାଗୋଜିରୁ। ଓକେ, ତ ସେଇ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଓଟିଇଟି ପେପର୍ 2ରେ ଆସିଥିଲା, ଠିକ୍ ଅଛି। ତ ଏହିପରି କ୍ୱେଶ୍ଚନ୍ ହିଁ ନେକ୍ସଟ ଯେଉଁ ଏକ୍ଜାମ୍ ଅଛି ସେଥିରେ ଦେଖିବାକୁ ମିଳିପାରେ, ଠିକ୍ ଅଛି। ତ ତାକୁ ବେସ୍ କରିକି ହିଁ କ୍ୱେଶ୍ଚନ୍ ଆସିଥିବ। ସୋ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଓକେ, ତ ଦେଖ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା 2012ରେ ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା। ଓକେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି, ଯେଉଁ ଉତ୍ତମ ପାଠ୍ୟପୁସ୍ତକ ରହୁଛି, ଓକେ, ଟେକ୍ସଟ ବୁକ୍, ତାର କେଉଁଟା ଗୋଟେ ଲକ୍ଷଣ ନୁହେଁ ବୋଲି ପଚାରିଛି। ସ୍ଥାନୀୟ ପରିବେଶର ପ୍ରତିଫଳନ ଟେକ୍ସଟ ବୁକ୍ରେ ରହିବା ଦରକାର, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣ ପ୍ରତିଫଳନ ନା ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସ୍ଥାନୀୟ ପରିବେଶ ବିଷୟରେ ସେଠି ରହିବା ନିହାତି ଦରକାର, ଠିକ୍ ଅଛି। ଯେମିତିକି ଛୋଟ ମୋର ଗାଁଟି ହେଇଗଲା କିମ୍ବା ନୂଆଖାଇ ପର୍ବ ଯେଉଁ ଅଛି, ଠିକ୍ ଅଛି, ସେଇଟା ବି କ'ଣ ଓଡ଼ିଶାର ଗୋଟେ ପର୍ବ, ଠିକ୍ ଅଛି। ଜାତୀୟ ଲକ୍ଷ୍ୟର ପ୍ରତିପାଦନ, ଜାତୀୟ ଲକ୍ଷ୍ୟ ମଧ୍ୟ ସେଥିରେ ରହିଥିବା ଦରକାର ଏବଂ ସର୍ବନିମ୍ନ ଶିକ୍ଷଣ ସ୍ତର ସେଠି ଫୁଲଫିଲ୍ ହେଉଥିବା ଦରକାର। କିନ୍ତୁ ମୁଖସ୍ଥୀକରଣ ଯେଉଁ ଅଛି, ରୋଟ୍ ଲର୍ଣ୍ଣିଂ ହେଇଗଲା, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ, ଠିକ୍ ଅଛି। ତ ଏଇଟା ଗୋଟେ ତାର ଅନ୍ତର୍ଭୁକ୍ତ ହେବ ନାହିଁ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 55, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ଠିକ୍ ଅଛି, ଯେଉଁ ବସ୍ତୁନିଷ୍ଠ ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଥାଏ, ଠିକ୍ ଅଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ ନୁହେଁ। ଓକେ, ମେଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ ନା ଶୂନ୍ୟସ୍ଥାନ ପୂରଣ ମୂଳକ ପ୍ରଶ୍ନ? ତ କେଉଁଥିରେ କ'ଣ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ତର୍ଗତ କେଉଁଟା ନୁହେଁ? କେଉଁଥିରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମିଳିଥାଏ? ମେଳକ ପ୍ରଶ୍ନରେ କ'ଣ ଥାଏ ନା କ ସ୍ତମ୍ଭ ଥିବ, ଖ ସ୍ତମ୍ଭ ଥିବ, ଠିକ୍ ଅଛି। ଏହାର ଗୋଟେ ଏଠି ଯେଉଁ ୱାର୍ଡ଼ ଥିବ କିମ୍ବା ଯାହା ସବୁ ଟର୍ମ ଥିବ, ତାର ଗୋଟେ ନିର୍ଦ୍ଦିଷ୍ଟ ତାର ଉତ୍ତର ଏପଟେ ଥିବ, ଗୋଟେ ହିଁ ଥିବ, ନିର୍ଦ୍ଦିଷ୍ଟ ଥିବ। ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅନ୍ତର୍ଭୁକ୍ତ ହେଉଛି। ସତ୍ୟାସତ୍ୟ ପ୍ରଶ୍ନର ବି ଆଇଦର ଠିକ୍ ହେବ ନହେଲେ ଭୁଲ ହେବ, ଠିକ୍ ଅଛି। ଶୂନ୍ୟସ୍ଥାନ ପୂରଣ ମଧ୍ୟ ତାର ଗୋଟେ ପରଫେକ୍ଟ ଆନ୍ସର୍ ଥାଏ। କିନ୍ତୁ ଏ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହୁଛି, ସେଇଟା କ'ଣ ନା ସେଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ଆସିଯିବ। ଯେମିତିକି କ'ଣ ନା ପତ୍ରର ବ୍ୟବହାର ଲେଖ, ପତ୍ରର ଯେକୌଣସି ବ୍ୟବହାର ସେ ଲେଖିପାରିବ, ଠିକ୍ ଅଛି। ଏହାର ନିର୍ଦ୍ଦିଷ୍ଟ ଉତ୍ତର ନଥାଏ। ଓକେ, ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍, ଏଇଟା ତାର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 56 କ'ଣ ପଚାରିଛି? ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଠିକ୍ ଅଛି, ସେ ଯେଉଁ ନ୍ୟୁ ୱାର୍ଡ଼ସ୍, ନୂଆ ସବୁ ଶବ୍ଦ ଶିଖିଥାଏ, କିପରି ସେ ଶିଖିଥାଏ? ତ ଦେଖ, ଏଠି ଅପସନ୍ କ'ଣ କ'ଣ ଅଛି? ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧି, ପୁନଃ ପ୍ରୟୋଗ। ଅନୁକରଣ, ପୁନଃ ପ୍ରୟୋଗ, ଏଇଠି ପ୍ରୟୋଗ ତ ଷ୍ଟାର୍ଟିଂରୁ ଆସିବ ନାହିଁ, ଠିକ୍ ଅଛି। ତାପରେ ଦେଖ, ପୁନଃ ପ୍ରୟୋଗ ତ ଏଇଟା ଆସିବ ନାହିଁ, ପ୍ରୟୋଗ ନ କରିକି ସେ ପୁନଃ ପ୍ରୟୋଗ କିପରି କରିପାରିବ? ତାପରେ ଭାବ ଉପଲବ୍ଧି, ଚିହ୍ନଟୀକରଣ, ଚିହ୍ନଟୀକରଣ ପୂର୍ବରୁ ଆସିଥାଏ। ଓକେ, ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଫାର୍ଷ୍ଟ ସେ ଚିହ୍ନଟ କରିବ, ଠିକ୍ ଅଛି, ତାପରେ ଅନୁକରଣ କରିଥାଏ ଏବଂ ଭାବ ଉପଲବ୍ଧି କରି ସେଟାକୁ ସେ ଆଉ ଥରେ ପ୍ରୟୋଗ କରିଥାଏ। ତ ଏହିପରି ଭାବରେ ସେ ନୂଆ ୱାର୍ଡ଼ ଗୁଡ଼ିକ ଶିଖିଥାଏ। ଓକେ, ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 57। ଓକେ, ଦେଖ, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? କେଉଁଟା ବେଷ୍ଟ? କେଉଁଥିପାଇଁ ନା ବ୍ୟାକରଣ ପଢ଼ାଇବା ପାଇଁ? ବହି ଧରି ସୂତ୍ର ବୁଝାଇବା, ସୂତ୍ର ବୁଝାଇବା ଏଇଟା ଠିକ୍ ନୁହେଁ। ମୁଖସ୍ଥ କରିବା ବି ହେବ ନାହିଁ। ତାପରେ ଶିକ୍ଷକ ସୂତ୍ର କହିବେ, ସୂତ୍ର ଏଠି ଆସିବ ନାହିଁ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। କ'ଣ ନା ଉଦାହରଣ ଏବଂ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ଶିକ୍ଷକ କରାଇବେ ସେମାନଙ୍କୁ, ଯଦ୍ୱାରା କ'ଣ ନା ସେମାନେ ତା'ର ବ୍ୟବହାରିକ ବ୍ୟାକରଣକୁ ଠିକ୍ ଭାବରେ ସେମାନେ ବୁଝିପାରିବେ, ଠିକ୍ ଅଛି। ବିଶ୍ଳେଷଣ ଯେହେତୁ ଏଠି ଦେଇଛି ଏବଂ ଉଦାହରଣ, ଠିକ୍ ଅଛି, ଉଦାହରଣ ବିଶ୍ଳେଷଣ ଦ୍ୱାରା ଶିକ୍ଷକ ସେମାନଙ୍କୁ ବୁଝାଇବେ, ଗ୍ରାମାର ପଢ଼ାଇବେ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 58। ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ ଦିଆଗଲା, ଠିକ୍ ଅଛି। ଅଲିମ୍ପିକ୍ କ୍ରୀଡ଼ା ଗୋଟେ, ଏଇଟା ଗୋଟେ ସ୍ପେସିଫିକ୍ କ'ଣ ଅଲିମ୍ପିକ୍ ଯେଉଁ କ୍ରୀଡ଼ା ଅଛି, ଗୋଟେ ବୁକ୍ ଅଛି, ଠିକ୍ ଅଛି, ବୁକ୍ର ଗୋଟେ ଟପିକ୍। ଓକେ, ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ବର୍ଣ୍ଣନାମୂଳକ, ବିବରଣୀମୂଳକ, ଚିନ୍ତାମୂଳକ ନା ସମାଲୋଚନାମୂଳକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇଟା ଚିନ୍ତାମୂଳକ ହେବ ନାହିଁ। କାହିଁକି? କାହିଁକିନା ଏଇଟା ଗୋଟେ ଟପିକ୍ ଅଛି, ଠିକ୍ ଅଛି। ସେ ଟପିକ୍ ସେମାନେ ପଢ଼ନ୍ତି, ତାପରେ କ'ଣ କରିବେ ନା ସେମାନେ ସେଟାକୁ ବର୍ଣ୍ଣନା ଯେତେବେଳେ ସେମାନେ ସେଟାକୁ ପ୍ରବନ୍ଧ ଲେଖିବାକୁ କୁହାଗଲା ସେଇ ବିଷୟରେ, ସେଇ ଟପିକ୍ ବିଷୟରେ, ତ ସେଇଟା କ'ଣ ନା ବିବରଣୀମୂଳକ ହେବ। ଓକେ, ଏଇ ପରଫେକ୍ଟ ଟପିକ୍ ଉପରେ ହିଁ ସେମାନେ ଲେଖିବେ, ତ ଏଇଟା ବିବରଣୀମୂଳକ ହେବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 59। କଥନଠାରୁ ଲିଖନ ଅଧିକ ଉପାଦେୟ କାହିଁକି? ସେଇଟା କଥନଠାରୁ ଲିଖନଟା ଅଧିକ ଉପାଦେୟ, ତା'ର କାରଣ କ'ଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାରେ ଶିକ୍ଷା ଦିଏ। ଏହା କଳ୍ପନା ଶକ୍ତିର ବିକାଶ ଏବଂ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ଏଇ ଯେଉଁ ଲିଖନଟା, ଲିଖନରେ କ'ଣ ହୁଏ ନା କଳ୍ପନା ଶକ୍ତିର ବିକାଶ ହୁଏ ଏବଂ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦେଇଥାଏ। ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବହାର ଅଭ୍ୟାସ କରିବା, ଏଇଟା ବି ହେବ, କିନ୍ତୁ କରେକ୍ଟ ଆନ୍ସର୍ ସବୁଠାରୁ ବେଷ୍ଟ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, କଳ୍ପନା ଶକ୍ତି ଏବଂ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦେଇଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 60 କ'ଣ ପଚାରିଛି? ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କରିବେ? ନାଟକ ଏବଂ ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ କ'ଣ କରିବେ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ, ଅଭିନୟ କରାଇବେ ଏବଂ ସେମାନଙ୍କୁ ପଢ଼ାଇବେ, ଏଇଟା କ'ଣ? ସମଗ୍ର ବିଷୟବସ୍ତୁକୁ ପାଠ କରାଇଲେ, ଏଇଟା ତ ହେବନି। କେବଳ ନାଟକର ଚରିତ୍ର ଓ ବିଷୟବସ୍ତୁ, କେବଳ ନାଟକର ଚରିତ୍ର ବିଷୟବସ୍ତୁ ଜଣାଇଦେଲେ ବି ହେବନି। ଅଭିପ୍ରାୟ ସମ୍ପର୍କରେ ଉପସ୍ଥାପନା କରିବେ, ଏଇଟା ବି ହେବନି। ଅପସନ୍ ନମ୍ବର ଏ ଯେଉଁ ଦେଇଛି, ଅଭିନୟ କରାଇବେ, ଠିକ୍ ଅଛି। ସେ କ'ଣ ନା ଗୋଟେ ଡ୍ରାମା କ୍ରିଏଟ୍ କରାଇବେ, ନାଟକ ଏବଂ ସେ ଯେଉଁ ଏକାଙ୍କିକା ଥିବ ସେଇଟାକୁ ବେସ୍ କରିକି ପିଲାମାନେ ସେଥିରେ ଆକ୍ଟ କରିବେ ଏବଂ ଆକ୍ଟିଭଲି ପାର୍ଟିସିପେଟ୍ କରିକି ସେଇଟା ସେମାନେ ଶିଖୁଛନ୍ତି। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର, ଏଇଟା ଦେଖ, 2013ରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା OTT paper 2। Okay, 2013ରେ ଦୁଇଥର OTT ହେଇଥିଲା। ତ ଯେଉଁ ଫାଷ୍ଟ OTTରେ ପେପର୍ 2ରେ ଏସବୁ କ୍ୱେଶ୍ଚନ୍ ଆସିଥିଲା ଓଡ଼ିଆ ପେଡ଼ାଗୋଜିରେ। ଓକେ, ଯେଉଁ ସର୍ଜନାତ୍ମକ ଲିଖନ ବା ସୃଜନ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବ ମଧ୍ୟ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? କେଉଁଟା ଅଲଗା ସୃଜନାତ୍ମକ ଲିଖନରେ? ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ତ କେଉଁଟା ଭିନ୍ନ ବୋଲି ଏଠି ପଚାରିଛି। ଦେଖ, ଏଇଠି କ'ଣ ହେଉଛି ନା ଚିତ୍ର ଦେଖି, ଗୋଟେ ଚିତ୍ର ଦେଖୁଛି ଗୋଟେ ପିଲା ଏବଂ ସେଥିରୁ ସେ କ'ଣ ଗପ ଲେଖୁଛି, ଅର୍ଥାତ୍ ତା'ର କଳ୍ପନା ଶକ୍ତିକୁ ସେ ବ୍ୟବହାର କରୁଛି ଏବଂ ଲେଖୁଛି। ଏଥିରେ ମଧ୍ୟ କ'ଣ ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖୁଛି, ତା'ର କଳ୍ପନା ଶକ୍ତି ସେ ୟୁଜ୍ କରୁଛି। ଠିକ୍ ଅଛି, ସୃଜନାତ୍ମକ ଯେଉଁ ତା'ର କ୍ରିଏଟିଭ୍ ରାଇଟିଂ ହେଉଛି, ଆଉ ଏଇଠି ମଧ୍ୟ କ୍ରିଏଟିଭ୍ ରାଇଟିଂ ହେଉଛି। କିନ୍ତୁ ଏଇଠି କ'ଣ ନା ସେ ଅନୁଚ୍ଛେଦଟିଏ ପଢ଼ିଲା ଏବଂ କ'ଣ ସେଇ ଅନୁଚ୍ଛେଦର ହିଁ କ'ଣ କରୁଛି, ସେ ଗୋଟିଏ ବା ଦୁଇଟି ପ୍ରଶ୍ନର ଉତ୍ତର ଦେଉଛି। ତ ଏଥିରେ ସୃଜନାତ୍ମକ ଲିଖନ ଆସୁନାହିଁ। ଠିକ୍ ଅଛି, ସେଇଥିପାଇଁ ଏଇଟା ଭିନ୍ନ ହେବ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 42। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଠିକ୍ ଅଛି, ଯେଉଁ ଲିଖନ ଦକ୍ଷତାର ବିକାଶ ପାଇଁ କାହାକୁ ପ୍ରାଥମିକତା ଦେବା ଉଚିତ? ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା ନା ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ପ୍ରାଥମିକ ସ୍ତରରେ କ'ଣ କରାଯିବ ନା ଏଇଟାକୁ ଅଧିକ ଗୁରୁତ୍ୱ ଦିଆଯିବ। କ'ଣ ନା ସେମାନେ କିପରି ଭାବରେ ସ୍ୱଚ୍ଛଳ ଭାବରେ ପ୍ରକାଶ କରିପାରିବେ ନିଜର ଭାବକୁ, ଠିକ୍ ଅଛି, ଆଉ ବାକ୍ୟ ବାକ୍ୟ ମଧ୍ୟରେ କିପରି ସମନ୍ୱୟ ରକ୍ଷା କରିପାରିବେ, ସେଥିରେ ସାହାଯ୍ୟ କରିବା ଦରକାର। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାରର ପ୍ରଶ୍ନ? ଠିକ୍ ଅଛି, ପୁନଃ ସଜ୍ଜୀକରଣ, ସଜ୍ଜୀକରଣ ସଜେଇବା ପାଇଁ ତ କୁହାଯାଏ ନାହିଁ। ଠିକ୍ ଅଛି, ତାପରେ କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତର ଏଠି ଏହାର ଯେଉଁ ଅଛି ସୂର୍ଯ୍ୟଙ୍କର ଯେକୌଣସି ତିନୋଟି ସେ ଲେଖିପାରନ୍ତି ଜଣେ। ଠିକ୍ ଅଛି, ତ ନିର୍ଦ୍ଦିଷ୍ଟ ଉତ୍ତର ଏଠି ତ ଆସୁନାହିଁ। ଠିକ୍ ଅଛି, ତାପରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏଇଟା ହେବ। ଠିକ୍ ଅଛି, କାହିଁକି ନା ଏଠି ଯେ ଦିଆଗଲା ଯେ ତିନୋଟି ପ୍ରତିଶବ୍ଦ ଲେଖି ତାକୁ ବାକ୍ୟରେ ବ୍ୟବହାର କରିବା, ଅର୍ଥାତ୍ ଏଇଟା ସଂକ୍ଷିପ୍ତ ଉତ୍ତର ହେବ। ସତ୍ୟାସତ୍ୟ ତ ଏଠି ଦେଇନାହିଁ, ଠିକ୍ ଭୁଲ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 44। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ କେତୋଟି ମୂଲ୍ୟାୟନ ଡ୍ୟାସ୍ ପ୍ରକାରର ହୋଇଥାଏ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ପାଞ୍ଚ ପ୍ରକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ରହିଛି, ଏଥିରେ ଦୁଇ ପ୍ରକାରର ସାଧାରଣତଃ ହୋଇଥାଏ, ଷାଣ୍ମାସିକ, ବାର୍ଷିକ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 45। ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମାଗାଜିନ୍ ଯେଉଁ ଥାଏ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୋଇଥାଏ? ଯେଉଁ ପ୍ରାଚୀର ପତ୍ର ବା ୱାଲ୍ ମାଗାଜିନ୍ ଦ୍ୱାରା ସେମାନଙ୍କର କ'ଣ ହୋଇଥାଏ? ଲିଖନ ଦକ୍ଷତା ବୃଦ୍ଧି ପାଇବ, ବର୍ଣ୍ଣଶୁଦ୍ଧି ଦୂରୀଭୂତ ହେବ, ସର୍ଜନାତ୍ମକ ଦିଗଟି ବିକଶିତ ହେବ ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ବିଦ୍ୟାଳୟମାନଙ୍କର ଏଇଟା ଥାଏ ଯେ ୱାଲ୍ରେ ମାଗାଜିନ୍ ରହିଥାଏ। ଠିକ୍ ଅଛି, ତ ସେ ମାଗାଜିନ୍ରୁ ପିଲାମାନଙ୍କର କ'ଣ ସବୁ ସୁବିଧା ହେବ, ସେମାନେ ସେଥିରୁ ତାଙ୍କର ପ୍ରଫିଟ୍ଟା କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଥିରେ କ'ଣ ହେବ ନା ସେମାନଙ୍କର ସର୍ଜନାତ୍ମକ ଦିଗଟି ବିକଶିତ ହେବ। କିପରି ନା ସେ ଯେଉଁ ପ୍ରାଚୀର ପତ୍ର ଥାଉଛି, ସେଥିରେ ନିଜର ଯେଉଁ ମ୍ୟାଗାଜିନ୍ଟା ପ୍ରକାଶ ପାଇବ ବୋଲି ସେମାନେ ଭାବିବେ ଏବଂ ସେଇ ହିସାବରେ ତାଙ୍କର କ'ଣ ହେବ ନା କ୍ରିଏଟିଭ୍ ଜିନିଷ ଗୁଡ଼ାକ ସେମାନେ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଯଦ୍ୱାରା କ'ଣ ହେବ ନା ସେମାନଙ୍କର ସର୍ଜନାତ୍ମକ ଦିଗଟା ବିକଶିତ ହେବ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 46। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ ଦିଗଟି, ପର୍ଯ୍ୟବେକ୍ଷଣ ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ପର୍ଯ୍ୟବେକ୍ଷଣ କେଉଁଥିରେ ହୋଇଥାଏ? ଲିଖିତ, ସାକ୍ଷାତକାର, ମୌଖିକ ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏ ଯେଉଁ ପର୍ଯ୍ୟବେକ୍ଷଣ ରହୁଛି, ପର୍ଯ୍ୟବେକ୍ଷଣ କେତେବେଳେ କରାଯାଏ ନା କୌଣସି ଗୋଟେ ପିଲାର ତା'ର ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିବା ପାଇଁ। ଠିକ୍ ଅଛି, ଏଇଟା ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏ ଯେଉଁ ପର୍ଯ୍ୟବେକ୍ଷଣ ରହୁଛି, ପର୍ଯ୍ୟବେକ୍ଷଣ କେଉଁ ଧାରାର ଅନ୍ତର୍ଗତ? ଏଇଟା ହେଉଛି ମୌଖିକ ଧାରାର ଅନ୍ତର୍ଗତ ହେବ। ଠିକ୍ ଅଛି, ମୌଖିକ ଧାରା କିପରି ହେବ ନା ଦେଖ, ଯେହେତୁ ଏଇଟା କ'ଣ, ଯେହେତୁ ଏଠି କ'ଣ ଦେଇଛି ନା ମୂଲ୍ୟାୟନ କ୍ଷେତ୍ରରେ ଦେଇଛି, ଇଭାଲୁଏସନ୍ ଟାଇମ୍ରେ ଯେଉଁ ପର୍ଯ୍ୟବେକ୍ଷଣ କରାଯାଏ, କେତେବେଳେ କରାଯାଏ ନା ଯେଉଁ ପ୍ରାଇମେରୀ କ୍ଲାସ୍ ରହୁଛି, କ୍ଲାସ୍ 1 ଟୁ 5, ଠିକ୍ ଅଛି, ସେଇଠି କ'ଣ ଦୁଇ ପ୍ରକାର ଯେଉଁ କରାଯାଏ, ଗୋଟେ ହେଉଛି ଲିଖିତ ପରୀକ୍ଷା, ଗୋଟେ ହେଉଛି ମୌଖିକ ପରୀକ୍ଷା। ଠିକ୍ ଅଛି, ଯେଉଁ ଓରାଲ୍ ଟେଷ୍ଟ ଥାଏ, ସେଥିରେ କ'ଣ ନା ପିଲାକୁ ପର୍ଯ୍ୟବେକ୍ଷଣ କରାଯାଏ, ଅର୍ଥାତ୍ ସେ ତାକୁ ଦେଖିକି ତାକୁ ଓରାଲ୍ ଟେଷ୍ଟ କରାଯାଏ, ମୌଖିକ ତାକୁ କିଛି ଜିନିଷ ପଚାରେ, ସେ କିପରି କହିପାରୁଛି, ଠିକ୍ ଅଛି, ତା'ର ଓରାଲ୍ ସ୍କିଲ୍ କିପରି ଅଛି, ସେଇଟାକୁ ସେ ପର୍ଯ୍ୟବେକ୍ଷଣ କରାଯାଏ ମୂଲ୍ୟାୟନ କ୍ଷେତ୍ରରେ। ଓକେ, ତ ଏଇଟା ଯେଉଁ ମୌଖିକ ଧାରା ସହିତ ସମ୍ପର୍କିତ କ'ଣ ନା ପର୍ଯ୍ୟବେକ୍ଷଣ। ଓକେ, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 47। କେଉଁଟି ସାମଗ୍ରିକ ମୂଲ୍ୟାୟନ ବୋଲି ପଚାରିଛି। ଓକେ, ସାମଗ୍ରିକ ମୂଲ୍ୟାୟନ କେଉଁଟା? Summative evaluation, sorry, summative evaluation ନୁହେଁ ବୋଲି ପଚାରିଛି। ଓକେ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ନା ପ୍ରୋଫିସିଏନ୍ସି ଟେଷ୍ଟ ବା ପ୍ରବଣତା ପରୀକ୍ଷଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଇଟା କ'ଣ ନା ଜ୍ଞାନ ବୋଧ ପ୍ରୟୋଗ ଯେଉଁ ଥାଏ, ଆମେ ଅଲରେଡ଼ି ପଢ଼ିଛେ ଯେ ନଲେଜ୍, ଏକ୍ସପ୍ରେସନ୍ ବେସ୍ଡ ଆଉ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଅବଜେକ୍ଟିଭ୍ସ ଥାଏ। କେଉଁଥିରେ? ଏଇ ଯେଉଁ ସାମଗ୍ରିକ ମୂଲ୍ୟାୟନରେ। କିନ୍ତୁ ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁ ଅଛି, ପ୍ରବଣତା ପରୀକ୍ଷଣ, ଏଇଟା କ'ଣ ନା ଏଇଟା ଶିକ୍ଷାର୍ଥୀର ତା'ର ପର୍ସନାଲିଟି ହିସାବରେ ତା'ର ଏଇ ଟେଷ୍ଟଟା କରାଯାଏ। କିନ୍ତୁ ସାମଗ୍ରିକ ମୂଲ୍ୟାୟନରେ କ'ଣ ଏଇ ତିନିଟା କେବଳ ଥାଏ। ଓକେ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ତା'ର ଗୋଟେ ଯେଉଁ କମ୍ପୋନେଣ୍ଟ ନୁହେଁ, ତା'ର ଗୋଟେ ପାର୍ଟ ନୁହେଁ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର ଦେଖ 48। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତ ଏଇଟା କିଏ କହିଥିଲେ ବୋଲି ପଚାରିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛ ଯେ ସ୍ୱଭାବ କବି ଗଙ୍ଗାଧର ମେହେର ଏଇଟା କହିଥିଲେ। ଓକେ, ନେକ୍ସଟ ଦେଖ, ପେପର 2ରେ ଏଇ ଯେଉଁ ଲେଖା ଏବଂ ଲେଖକଙ୍କ ମଧ୍ୟରୁ ଗୋଟେ ଯୋଡ଼େ କ୍ୱେଶ୍ଚନ୍ ଆସିଥାଏ। ଓକେ, ଏଟାକୁ ଦେଖିଦେଇଥିବ। ତାପରେ ଗୋପୀନାଥ ମହାନ୍ତି ଦେଖ, ଔପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ବୋଲି କ୍ୱେଶ୍ଚନ୍ଟି ଅଛି। ତ କେଉଁଠି ପାଇଁ ନା ମାଟି ମଟାଳ। ଓକେ, ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 51। ଏଇଟା 2013ର ସେକେଣ୍ଡରେ ଏଇଟା ଆସିଥିଲା। ଠିକ୍ ଅଛି, 2013 ସେକେଣ୍ଡ ଓଟିଇଟିରେ ଆସିଥିଲା, ଓଟିଇଟି ପେପର 2ରେ। ଓକେ, କେଉଁଟି ପାଠ୍ୟପୁସ୍ତକ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଶିଶୁ କେନ୍ଦ୍ରିକତା, ଏଇଟା ନିଶ୍ଚିତ ଭାବରେ ରହିବା ଦରକାର। ମୂଲ୍ୟବୋଧର ପ୍ରତିଫଳନ ମଧ୍ୟ ରହିବ। ଠିକ୍ ଅଛି, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ମଧ୍ୟ ରହିବ। କିନ୍ତୁ ବ୍ୟବସାୟମୁଖୀନତା ଏଇଟା ନଥାଏ। ଠିକ୍ ଅଛି, ବ୍ୟବସାୟ ପାଇଁ କୌଣସି ଜିନିଷ ସେଥିରେ ନଥାଏ। କେଉଁଠି? ପାଠ୍ୟପୁସ୍ତକରେ ନଥାଏ। ଓକେ, ଏଇଟା 2012ରେ ମଧ୍ୟ ଏଇ କ୍ୱେଶ୍ଚନଟା ଆସିଥିଲା, ତ ଏଇଟା ରିପିଟ୍ ହେଇଛି। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। କେବଳ ଅପସନ୍ ହିଁ ଚେଞ୍ଜ କରୁଛି। ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଓକେ, ଲେଖାକା ଲେଖକରୁ ଏଇଟା ଆସିଛି। ଝଙ୍କାର, ଉତ୍କଳ ଦୀପିକା, ଶିଶୁ ଲେଖା ନା ନବରବି? ତ ଏହାର କରେକ୍ଟ ଆନ୍ସର୍ ଶିଶୁ ଲେଖା ହେବ। ଓକେ, ରାମପ୍ରସାଦ ମହାନ୍ତି ଏହି ପତ୍ରିକାର ସମ୍ପାଦକ ଥିଲେ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 53। ମୁକ୍ତିଯୋଦ୍ଧା ଜୟରାଜଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ମୁକ୍ତିଯୋଦ୍ଧା ଜୟରାଜଗୁରୁ, ଏଇଟା ଗୋଟେ ଟପିକ୍। ଠିକ୍ ଅଛି, ଏଇଟା ସାହିତ୍ୟରେ ଥାଏ। ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବ, ଓଡ଼ିଶାର ବୀରମାନଙ୍କର ଏଇଟା ଅଧିକ ତ ନଥାଏ। ଠିକ୍ ଅଛି, ଯେହେତୁ ଜୟରାଜଗୁରୁ ପର୍ଟିକୁଲାର ଦେଇଛି, ତ ଏଇଟା ହେବନି। ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଜୟରାଜଗୁରୁଙ୍କର କ'ଣ ଅପୂର୍ବ ତ୍ୟାଗ ଏବଂ ସାହସିକତା ବିଷୟରେ ଶିକ୍ଷାର୍ଥୀମାନେ ଏଥିରୁ ଜାଣିପାରିବେ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 54। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟଟିରେ ଅପେକ୍ଷା ଶବ୍ଦଟି ଡ୍ୟାସ୍ ସୂଚକ ଅବ୍ୟୟ। ଠିକ୍ ଅଛି, ବ୍ୟାକରଣରେ ଆସିଛି। କେଉଁ ପ୍ରକାର ଅବ୍ୟୟ କ'ଣ? ଏଇ ଯେଉଁ ଅପେକ୍ଷା ଅଛି, ତୁମ ଅପେକ୍ଷା। ଓକେ, ବିଭକ୍ତି, ପଦାନ୍ୱୟୀ, ସମ୍ବୋଧନ ନା ବିପ୍ସାର୍ଥକ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖ, ତୁମ ଅପେକ୍ଷା ଅର୍ଥାତ୍ ତୁମ ଠାରୁ। ଠିକ୍ ଅଛି, ତୁମ ଠାରୁ, ତ ଠାରୁ ଯେହେତୁ ହେଇଗଲା, ଠାରୁ କ'ଣ? ଏଇଟା ଗୋଟେ ବିଭକ୍ତି। ଓକେ, ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 56। ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? ଛୋଟ ମୋର ଗାଁଟିର ଉଦ୍ଦେଶ୍ୟଟା କ'ଣ ହୋଇପାରେ? କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠିଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ନା ଆଲୋକ ଓ ଅନ୍ଧକାର ମଧ୍ୟ ତୁଳନା କରିବା। ଆଲୋକ ଅନ୍ଧକାର ଏଇଟା ତ ହେବନି। ଷଠିଘର ଭଳି ଶବ୍ଦମାନଙ୍କୁ ଜାଣିବା ଏଇଟା ହେଇପାରେ, ଠିକ୍ ଅଛି, କିନ୍ତୁ ପଦ୍ୟରେ ଶବ୍ଦମାନଙ୍କୁ ଜାଣିବା ଏଇଟା ହେବ ନାହିଁ, ଠିକ୍ ଅଛି। ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା ଏଇଟା ବି ନୁହେଁ। କବିତାର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା, ଯେଉଁ ପ୍ରତ୍ୟେକ କବିତାର ମୁଖ୍ୟ ଲକ୍ଷ୍ୟ ଏଇଟା ହୋଇଥାଏ ଯେ ସୌନ୍ଦର୍ଯ୍ୟକୁ ପିଲାମାନେ ଉପଲବ୍ଧି କରିବେ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 57। ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି ଡ୍ୟାସ୍ ପ୍ରକାର ଡ୍ୟାସ୍ ବାଚକ ବିଶେଷଣ। ଓକେ, ଚତୁର୍ଥ କ'ଣ? ଏଇଟା ଗୋଟେ ବିଶେଷଣ, ତ କେଉଁ ପ୍ରକାରର ବିଶେଷଣ ବୋଲି ପଚାରିଛି। ଚତୁର୍ଥ ସ୍ତମ୍ଭ, ଚତୁର୍ଥ କ'ଣ? ଦେଖ, ସଂଖ୍ୟା, ପରିମାଣବାଚକ, ପୂରଣବାଚକ ନା ତୁଳନାତ୍ମକ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେହେତୁ ଚତୁର୍ଥ ଏଇଟା ପ୍ରଥମ, ଓକେ, ଦ୍ୱିତୀୟ, ତୃତୀୟ ଏସବୁ କ'ଣ? ଏସବୁ ହେଉଛି ପୂରଣବାଚକ। ଓକେ, ପରିମାଣବାଚକ କ'ଣ ନା ମୁଠାଏ, ଆଞ୍ଜୁଳାଏ। ସଂଖ୍ୟା କ'ଣ ନା 6, 7, 8, ଠିକ୍ ଅଛି, ପୂରଣବାଚକ ହେବ ଏଠି କରେକ୍ଟ ଆନ୍ସର୍। ଚତୁର୍ଥ କ'ଣ? ପୂରଣବାଚକ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 58। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ସମୂହ ଅର୍ଥାତ୍ ରାଜି, ଆବଳି, ପୁଞ୍ଜ ନା କୁଞ୍ଜ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସମୂହ ଅର୍ଥାତ୍ କ'ଣ ନା ସପରିବାର ଯେଉଁଠି ଥିବେ, ଅଧିକ ଯେଉଁଠି ଥିବ, ମୋର୍ ଦେନ୍ ୱାନ୍। ତ ରାଜି କ'ଣ? ବୃକ୍ଷ ରାଜି ଅର୍ଥାତ୍ ବହୁତ ଗୁଡ଼ିଏ ବୃକ୍ଷ, ଏଇଟା ସମୂହକୁ ସୂଚାଉଛି। ଓକେ, ତାପରେ କବିତାବଳୀ ଅର୍ଥାତ୍ କ'ଣ? ବହୁତ ଗୁଡ଼ିଏ କବିତା, ଆବଳୀ ଆସୁଛି। ତାପରେ ପୁଞ୍ଜ, ତାରାପୁଞ୍ଜ ଅର୍ଥାତ୍ ବହୁତ ଗୁଡ଼ିଏ ତାରା। କିନ୍ତୁ କୁଞ୍ଜ ଯେଉଁ ଅଛି ଏଇଟା କ'ଣ? ଏଇଟା ହେଉଛି ଯେଉଁ ବଗିଚା ବା ହଁ, ବଗିଚାକୁ ଏଇଟା ସୂଚାଉଛି। ଏଇଟା କ'ଣ ସମୂହ ଅର୍ଥକୁ ସୂଚାଉ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 59। ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ଯେଉଁ ହସ୍ତାକ୍ଷର ଲେଖାଯାଏ ସେଟାର ଉଦ୍ଦେଶ୍ୟଟା କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ଏଇଟା ତ ହେବନି। ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ତ ଉଦ୍ଦେଶ୍ୟ ପଚାରିଛି, ତ ଏଇଟା ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍, ଯେ କ'ଣ? ନିର୍ଭୁଲ ଭାବରେ ଯଥାସମ୍ଭବ ଗୋଲ ଏବଂ ସୁନ୍ଦର କରି ଲେଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ହସ୍ତାକ୍ଷର ଲିଖନର। ବୁଝିହେଲା? ଏଠି ଦେଖ କ୍ୱେଶ୍ଚନ୍ ନମ୍ବର 60। ଦୁଇଟି ସ୍ତମ୍ଭ ବା ବିଭାଗରେ ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନକୁ କ'ଣ? ଠିକ୍ ଅଛି, ଏପଟେ କ ସ୍ତମ୍ଭ ଥିବ, ଏପଟେ ଖ ସ୍ତମ୍ଭ ଥିବ, ତ ଏଇଟାକୁ କ'ଣ କୁହାଯାଏ? ସତ୍ୟାସତ୍ୟ ଏଇଟା ତ ନୁହେଁ, ମେଳକ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଦୃଷ୍ଟାନ୍ତ ନୁହେଁ, ବର୍ଗୀକରଣ ମଧ୍ୟ ନୁହେଁ। ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେଉଛି ମେଳକ ପ୍ରଶ୍ନ। ଓକେ, ମ୍ୟାଚିଂ। ତାପରେ ଦେଖ ନେକ୍ସଟ, 2013ର ସେକେଣ୍ଡରେ ଏଇଟା ଆସିଛି। ଓକେ, ଦେଖ, ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ପଢ଼ାଇଲେ ଶିକ୍ଷାର୍ଥୀମାନେ କ'ଣ ଶିଖିବେ? ପୂର୍ବରୁ ପଢ଼ିଥିଲା ଜୟରାଜଗୁରୁ, ତାପରେ ଆଉ ଗୋଟେ ଥିଲା ଯେଉଁ ଛୋଟ ମୋର ଗାଁଟି। ତ ଏଇଥିରେ ସେମାନେ କ'ଣ ଶିଖିବେ? ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ବିଷୟରେ ସୁଯୋଗ, ବଂଶାବଳୀ ବିଷୟ ତ ସେଠି ନାହିଁ। ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ସମ୍ପର୍କରେ ଜାଣିବେ। ଠିକ୍ ଅଛି, ଏଇଟା ଠିକ୍ ହେବ କରେକ୍ଟ ଆନ୍ସର୍। ଓକେ, ତାଙ୍କର କ'ଣ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ଏସବୁ ସମ୍ପର୍କରେ ଶିକ୍ଷାର୍ଥୀମାନେ ଜାଣିବେ। ଠିକ୍ ଅଛି, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 52। ଲିଖନ ବିକାଶରେ କେଉଁଟି ସହାୟକ ନୁହେଁ? ଠିକ୍ ଅଛି, ଲିଖନ ବିକାଶରେ ରାଇଟିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ କେଉଁଟା ହେଲ୍ପ କରିନଥାଏ? ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା। ନ ଲେଖିବା ଯେହେତୁ ଥିଲା, ଏଇଟା ତ ସହାୟକ ହେବ ନାହିଁ। ଠିକ୍ ଅଛି, ଏଇଟା ହିଁ ଆନ୍ସର୍ ପଳେଇ ଆସୁଛି। ପ୍ରଶ୍ନର ଉତ୍ତର ଲେଖିବା, ଏଇଟା ସହାୟକ ହେବ। ପଶୁପକ୍ଷୀ, ବୃକ୍ଷଲତା ଆଦି କବିତା ଲେଖିବା, ଏଇଟା ମଧ୍ୟ ଲେଖାଯାଉଛି, ତ ଅର୍ଥାତ୍ ସହାୟକ ହେବ। ତାପରେ ଗପଟିଏ ଲେଖିବା, ଏଇଟା ବି ମଧ୍ୟ ସହାୟକ ହେବ। କିନ୍ତୁ ଯେହେତୁ ଏଠି ବିଷୟରେ ନ ଲେଖିବା, ଏଇଟା ହେବ କରେକ୍ଟ ଆନ୍ସର୍, ଏଇଟା ସହାୟକ ହେବ ନାହିଁ। ଓକେ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 53। ମାତୃଭାଷାର କେଉଁଟା ସୋପାନ, କେଉଁଟା ବେଟର୍? ଓକେ, ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆମେ ଏଟାକୁ ଡିସ୍କସନ୍ କରିଥିଲେ। କ'ଣ ନା listening, speaking, reading, writing. Okay, ବହୁତ ଇଜି। ଲିସନିଂ ବା ଶ୍ରବଣ କେଉଁଠି ଆସିଛି? ଏଇଠି ଶ୍ରବଣ ଅଛି, ଏଇଠି ଶ୍ରବଣ ଅଛି। ତାପରେ ସ୍ପିକିଂ ଅର୍ଥାତ୍ କଥନ। ଏଇଠି ଦେଖ, ଶ୍ରବଣ, କଥନ, ପଠନ, ଲିଖନ। ଓକେ, LSRW। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେଉଛି କରେକ୍ଟ ସିକ୍ୱେନ୍ସ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 54। ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ଠିକ୍ ଅଛି, ଶିକ୍ଷାର୍ଥୀମାନେ କିପରି ସେ କୌଣସି ଗୋଟେ ଜିନିଷକୁ ବୁଝିପାରିବେ, ସେଥିପାଇଁ କେଉଁଟା ଆବଶ୍ୟକ? କଥନ, ଲିଖନ, ବ୍ୟାକରଣ ପଠନ ଜ୍ଞାନ ନା ପଠନ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ ସେମାନେ କ'ଣ ପଢ଼ିବେ। ଗୋଟେ ଜିନିଷକୁ ପଢ଼ିଲା ପରେ, ସାଇଲେଣ୍ଟ ରିଡ଼ିଂ ପରେ ସେମାନଙ୍କର କ'ଣ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆସିବ, କମ୍ପ୍ରିହେନ୍ସନ୍, ତାଙ୍କର କମ୍ପ୍ରିହେନ୍ସିଭ୍ ଆଇଡ଼ିଆଟା ଅଧିକ ଆସିବ, ସେମାନେ ବୁଝିପାରିବେ କୌଣସି ଗୋଟେ ଜିନିଷକୁ। ଓକେ, ତ ଅପସନ୍ ନମ୍ବର ଡି, ପଠନ ଦକ୍ଷତା ନିହାତି ଆବଶ୍ୟକ। ନେକ୍ସଟ ଦେଖ 55। କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା, ଏଇଟା ହେବନି। କବିତା ଓ ପ୍ରବନ୍ଧ ଲେଖିବା, କବିତା ପ୍ରବନ୍ଧ ଲେଖିବା ବ୍ୟାକରଣର ଉଦ୍ଦେଶ୍ୟ ନୁହେଁ। ମାତୃଭାଷାରେ ଶବ୍ଦ ଜ୍ଞାନ ବିକଶିତ ହେବା ନା ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା, ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଭାଷାକୁ ଅଧିକ ଶୃଙ୍ଖଳିତ ଏବଂ ମାର୍ଜିତ କରିବା ପାଇଁ ଆମେ ବ୍ୟାକରଣ ଶିକ୍ଷା ଗ୍ରହଣ କରିଥାଉ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 56 କ'ଣ ପଚାରିଛି ଦେଖ।
ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଏଇଟା ବି ଗୋଟେ ଟପିକ୍। ଓକେ, କବିତାଟି ପଢ଼ାଇବା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? କବି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା, ଖଣ୍ଡଗିରି ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା, ଖଣ୍ଡଗିରି ଇତିହାସ ଜାଣିବା ସହିତ ଅତୀତ ଗୌରବ ବିଷୟରେ ଜାଣିବା, ଭୁବନେଶ୍ୱର ଏହାର ପାଖାପାଖି ଅଞ୍ଚଳ ବିଷୟରେ ଜ୍ଞାନ ଅର୍ଜନ କରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଖଣ୍ଡଗିରିର ଇତିହାସ ବିଷୟରେ ଜାଣିବା ସହିତ ଅତୀତର ଯେଉଁ ଗୌରବ ରହିଛି, ଖଣ୍ଡଗିରି ସହିତ ଯାହା ତାର ଯେଉଁ ସମ୍ପର୍କ ରହିଛି, ସେ ବିଷୟରେ ଜାଣିବା। ଏଇଟା ହେବ ତାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 57। ଏଇଟା ଦେଖ, ଗ୍ରାମାର ଏଥିରେ ଆସିଛି। ଓକେ, ଚେମଡ଼ାର ବିପରୀତ ଶବ୍ଦଟି କ'ଣ? ଚେମଡ଼ାର କ'ଣ? ମସ୍କା। ଓକେ, ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଆମେ ଆଗରୁ ମଧ୍ୟ ଏଇଟା ଷ୍ଟଡି କରିଛେ, ଗୋପୀନାଥ ମହାନ୍ତି। ଓକେ, ସେ କ'ଣ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ନେକ୍ସଟ ଦେଖ, ନୀଳଶୈଳ ଉପନ୍ୟାସର ରଚୟିତା କିଏ? ନୀଳଶୈଳ କିଏ ଲେଖିଥିଲେ? ସୁରେନ୍ଦ୍ର ମହାନ୍ତି। ଓକେ, ଏଇଟା ଯେଉଁ ଲେଖା ଲେଖକରୁ ଆସିଛି। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳି। ଏଇଟା କିଏ ଲେଖିଥିଲେ? ଏଇ ପଦଟି କିଏ ଲେଖିଛନ୍ତି? ଫକୀରମୋହନ ନା ରାଧାନାଥ ରାୟ, ଗଙ୍ଗାଧର ମେହେର ନା ଗୋପୀନାଥ ମହାନ୍ତି? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଧାନାଥ ରାୟ। ଠିକ୍ ଅଛି, ଏଇ ଯେଉଁ ଲେଖା ଏବଂ ଲେଖକ, ଏଇଥିରୁ ନିଶ୍ଚିତ ଭାବରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ପାଇବେ ପେପର 2ରେ। ଓକେ, ତ ଏଇଟାକୁ ନିଶ୍ଚିତ ଭାବରେ ଷ୍ଟଡି କରିବେ। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା 2012ର ଗୋଟେ ସେଟ୍ ଆଉ 2013ରେ ଆସିଥିବା ଦୁଇଟା ସେଟ୍। ଓକେ, ତ ଆଗକୁ ଯାହା ଅଛି, ଅର୍ଥାତ୍ 2014ରୁ 2023 ପର୍ଯ୍ୟନ୍ତ ଯାହା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ସେଇଟା ଓଡ଼ିଆ ପେଡ଼ାଗୋଜି ହେଉ କିମ୍ବା ଇଂଲିଶ ପେଡ଼ାଗୋଜି ହେଉ, ଯାହା ସବୁ CDP ରହୁଛି କିମ୍ବା ଯେକୌଣସି ପାର୍ଟ ରହୁଛି, ସବୁକୁ ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍, ଓକେ, ସିକ୍ୱେନ୍ସଲି। ତ ଆପଣ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.